ଆଜିର ଭକ୍ତି ଆଖଡ଼ାରେ ଉପସ୍ଥିତ ବିଚାରକ ମଣ୍ଡଳୀଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ। ମୁନିମାନଙ୍କ ମତରେ ଈଶ୍ୱର ପ୍ରାପ୍ତ ହୁଅନ୍ତି। ସତ୍ୟରେ ତପବଳେ, ତ୍ରେତୟାରେ ଯଜ୍ଞ ବଳେ, ଦ୍ୱାପରରେ ପୂଜା ଆରାଧନାରେ, କଳିରେ ନାମ ସଂକୀର୍ତ୍ତନରେ। ଆଜି ମୁଁ ଆପଣମାନଙ୍କୁ ପରିବେଷଣ କରୁଛି ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଖାଲି କୀର୍ତ୍ତନ ଜାଣିଛନ୍ତି ନା ଆଉ କ'ଣ ଜାଣିଛନ୍ତି?
ନାଇଁ, ତାର ଭଜନଟା ଜାଣିଛି ଟିକେ, କୀର୍ତ୍ତନ ଭଜନ ଜୟ ରାଧେ।
ଟିକେ କୁହନ୍ତୁ ତ ଦେଖିବା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି, ଛାଡ଼ ରେ ମନ କପଟ ଚାତୁରୀ ବଦନେ ବୋଲ ହରି ହରି। ରାଧେ ଗୋବିନ୍ଦର ନାମଟି।
ଓକେ ଓକେ ଓକେ। ଏଇ ସଂକୀର୍ତ୍ତନ ପ୍ରତି କେବେଠାରୁ ଦୁର୍ବଳତା?
ଏଇଟା ମୋର ଗୋଟେ ମାନେ ଛୋଟବେଳୁ ମୋର ଗୋଟେ ମନ ଠାକୁରଙ୍କ ପ୍ରତି ବହୁତ ଇଏ, ଠାକୁର ପୂଜା କରିବା ପାଇଁ ଭଲ ଲାଗେ, ସବୁ ମାନେ କୀର୍ତ୍ତନ କରିବା ପାଇଁ ଭଲ ଲାଗେ, ଗୀତ ଗାଇବା ପାଇଁ ଭଲ ଲାଗେ।
ଆଚ୍ଛା, ଏଇ ନାମ ସଂକୀର୍ତ୍ତନରେ ବାହାରକୁ ବି ଯାଆନ୍ତି?
ବାହାରକୁ ଯେତେବେଳେ ଯିଏ ଡାକନ୍ତି ଯାଏ। ଆଉ ତାପରେ ଆମ ଘରେ ବି ଏଗୁଡ଼ା ନାମ ସଂକୀର୍ତ୍ତନ ହୁଏ, ଅଷ୍ଟପ୍ରହରୀ ହେଲେ କି କ'ଣ ହେଲେ ଏମିତି।
ନାମ ସଂକୀର୍ତ୍ତନରେ ଯାଆନ୍ତି।
ଆଉ ଘରେ ତ ପୁଅ ବାହାଘର ହେଇସାରିଛି, ଝିଅ ବି ବାହାଘର ହେଇସାରିଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବର୍ତ୍ତମାନ ଅଛୁ।
ଘରେ ସବୁ ଆଉ କିଏ ଅଛନ୍ତି?
ଆଉ ସିଏ ତ ବହୁତ ସାଥ ଦିଅନ୍ତି।
ବାବୁ ସାଥ ଦିଅନ୍ତି? ଆଚ୍ଛା,
ଆଉ ଆମର ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ହେଇଥିଲା, ସେଥିରେ ବି ଶ୍ରେଷ୍ଠ ଓଡ଼ିଆଣୀ ଏ ବର୍ଷର 2022ର ହେଇଛି, ଭୁବନେଶ୍ୱର ହେଇଥିଲା। ଏମିତି ସବୁ ଷ୍ଟେଜ୍।
ବେବି ରାଣୀ ମ୍ୟାଡ଼ାମ।
ଆଜ୍ଞା ସାର୍।
ନାଇଁ, ମହାମନ୍ତ୍ରରେ ଆମ ଭକ୍ତି ଆଖଡ଼ାର ମଞ୍ଚ ପବିତ୍ର କରିଦେଲେ ଆପଣ, କାରଣ ମହାମନ୍ତ୍ର ଯେଉଁଠି ଉଚ୍ଚାରିତ ହୁଏ ସେ ପରିବେଶ ପବିତ୍ରତାରେ ଭରିଯାଏ। ଆପଣଙ୍କ କଣ୍ଠଟି ମଧ୍ୟ ଭଲ, ଆଉ ବିଭିନ୍ନ ସ୍ୱରରେ ଆପଣ ମହାମନ୍ତ୍ରକୁ ଗାନ କଲେ।
ଆଉ ବି ଗୀତ ବି ଜାଣିଛି ସାର୍, ଯେଉଁ ଶୋଭା ବଡ଼ ସିଂହାର ବେଶ ଗୀତ ବି, ସେଟା ବି
ଆପଣ ସଂକୀର୍ତ୍ତନ ଶୈଳୀର ଆଜ୍ଞା, ଠିକ୍ ଅଛି।
ଗୀତା ବି ଦେଇଥିଲି ଅପସନ୍।
ଆପଣଙ୍କ ମାଧ୍ୟମରେ ପ୍ରଭୁଙ୍କର ନାମ ପରିବେଶିତ ହେଉଛି, ପ୍ରଚାରିତ ପ୍ରସାରିତ ହେଉଛି। ବହୁତ ଭଲ ପଦକ୍ଷେପ ଆପଣଙ୍କ ଦ୍ୱାରା। ଆଉ ଆପଣଙ୍କର କଷ୍ଟ୍ୟୁମ୍ ଏବଂ ଆପଣଙ୍କର ବେଶଭୂଷା ମଧ୍ୟ ପ୍ରଭୁ ଅନୁଗାମୀ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ସୁନ୍ଦର ଲାଗୁଛି ଆପଣଙ୍କର ପ୍ରଭୁ ଅନୁଗାମୀ, ପ୍ରଭୁଙ୍କୁ ସମର୍ପିତ ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଡ୍ରେସ୍, ଆଉ ଆପଣଙ୍କର ଚିତା, ସବୁକିଛି ପ୍ରଭୁ ଅନୁଗାମୀ। ବହୁତ ଭଲ ଲାଗିଲା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
କିଛି ସମୟ ପାଇଁ ଲାଗିଲା ଯେମିତି ଆମେ ସମସ୍ତେ ପୁରା ଭକ୍ତିମୟ ପରିବେଶ ଭିତରେ ବୁଡ଼ି ଯାଇଛୁ।
ଆଜ୍ଞା ସାର୍।
ଆପଣଙ୍କର ଏଇ ଯେଉଁ ଜପ କଲେ ମହାମନ୍ତ୍ର, ପ୍ରକୃତରେ ସାଧାରଣ ଆମେ ସମସ୍ତେ ସମୟ ବାହାର କରିକିରି କିଛି କିଛି ସମୟ ମହାମନ୍ତ୍ର ଜପ କରିବା କଥା, କାରଣ ଆମର ଶୁଣାଯାଇଛି ଯେ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଆଜ୍ଞା ସାର୍। ଆଜ୍ଞା।
ସେଟା ଅନୁଭବୀ ହିଁ କହିପାରିବ। ଆପଣ ସେ ରସ ଅମୃତକୁ ପାନ କରିଛନ୍ତି, ବହୁତ ଖୁସି ଲାଗୁଛି। ଆପଣଙ୍କ ପରିବାର ଏମିତି ଡିଭୋଟି ଅଛନ୍ତି, ମହାପ୍ରଭୁଙ୍କର ନାମ ଗାଉଛନ୍ତି। ତେବେ ଆଜି ଆପଣ ଯାହା ପ୍ରସ୍ତୁତି ଦେଲେ ମୋତେ ବହୁତ ଭଲ ଲାଗିଲା, କାହିଁକି ଆପଣ ଯେଉଁ ମହାମନ୍ତ୍ରକୁ ଜପ କଲେ, ବିଭିନ୍ନ ସ୍ୱରରେ ଜପ କଲେ, ଯେମିତି ଆମର ରେସ୍ପେକ୍ଟେଡ୍ ସାର୍ କହିଲେ, ଯେଉଁଟାକି ଶୁଣିବାକୁ ବହୁତ ଭଲ ଲାଗୁଥିଲା, ଆଉ କିଛି ସମୟ ପାଇଁ ଏ ପରିବେଶ ପୁରା ଭକ୍ତିମୟ ହୋଇଯାଇଥିଲା।
ସାର୍, ଆହୁରି ସ୍ୱର ଅଛି ଯେ ଆପଣ ଦେଇଥିଲେ ଗାଇଥାନ୍ତେ।
ଆଜ୍ଞା, ନାଇଁ, ଯେତିକି ଆପଣ ସଂକ୍ଷିପ୍ତରେ କରିଛନ୍ତି ସେଟା ବହୁତ ଭଲ ଲାଗିଛି।
ଆଜ୍ଞା।
ତେବେ ଆପଣଙ୍କୁ ଆମେ ବିଲକୁଲ ନିରାଶ କରୁନୁ। ବର୍ତ୍ତମାନ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଉଛି, ମଞ୍ଚ ତରଫରୁ କଲ୍ ଯିବ, ଆପଣ ପୁନର୍ବାର ଆସିବେ ଏବଂ ଆପଣଙ୍କର ଆହୁରି ନୂଆ ନୂଆ ଯାହା ଆପଣଙ୍କର ସୃଷ୍ଟି ଅଛି ନୈବେଦ୍ୟ ରୂପରେ ଦେବେ।
ନାଇଁ, ସେଇଟା ତ ସାର୍ କରିବି ଯେ, କିନ୍ତୁ ଷ୍ଟାଣ୍ଡ ବାଇରେ ରଖିଲେ ଜମା ଆଉ ମାନେ ଡାକିବେନି, ମୁଁ ଜାଣିଛି ଆପଣ ହଁ ସାର୍, ଡାକୁନା।
କିଏ କହିଲା? ଆପଣଙ୍କୁ ବହୁତ ଉଦାହରଣ ମୁଁ ଆପଣଙ୍କୁ ଦେବି।
ସାର୍ ଶୁଣନ୍ତୁ, କାଲି ଯେତେବେଳେ ମୁଁ ଖବର ପାଇଲି ମୁଁ ବହୁତ କଷ୍ଟରେ ଆସିଛି। ମୁଁ ତାହା କର୍ମ ମୋ ମଉସାଙ୍କର।
ଶୁଣନ୍ତୁ, ଆପଣ ଆମମାନଙ୍କ କଥା ବି ଶୁଣନ୍ତୁ। ଆପଣ ଭଲ, ଆପଣଙ୍କର ଆଗ୍ରହକୁ ଆମେ ସମ୍ମାନ ଦଉଛୁ, ଆପଣଙ୍କର ନାମ ସଂକୀର୍ତ୍ତନକୁ ଆମେ ସମ୍ମାନ କରୁଛୁ। କିନ୍ତୁ ଯୋଉ ଷ୍ଟାଣ୍ଡ ବାଇ କଥା କହିଲେ, ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି। ମୁଁ ବି ନମିତା ଅଗ୍ରୱାଲ ହେବି, ଯୋଉ ସିଙ୍ଗିଂ ରିଅଲିଟି ଶୋ, ତାହାର ସିଜନ୍ 1ରେ ଯିଏ ଟପ୍ପର ହେଲା, ସୌମ୍ୟଶ୍ରୀ ଆଚାର୍ଯ୍ୟ,
ହଁ, ସେ ବାଲେଶ୍ୱର,
ସେ ଷ୍ଟାଣ୍ଡ ବାଇରେ ଥିଲା। ଷ୍ଟାଣ୍ଡ ବାଇରେ ଥାଇକିରି ସେ ପୁଣି ଆସିଲା।
କିନ୍ତୁ ଏଇ କ'ଣ ସାର୍, ଟିକଟ ପାଇଲେ କ'ଣ ଟିକେ ଭଲ ଲାଗୁଛି, ଷ୍ଟାଣ୍ଡ ବାଇରେ ରଖିଦେଲା ବେଳକୁ ଭଲ ଲାଗୁନି ଆଉ।
ନାଇଁ, ସେ ଷ୍ଟାଣ୍ଡ ବାଇଟା ଅଲମୋଷ୍ଟ ଟିକେଟ୍, ଆପଣଙ୍କୁ ନିଶ୍ଚିତ ଯୋଗାଯୋଗ କରାଯିବ। ଆଉ ଆପଣଙ୍କୁ ତ ଶୋରୁ କଟାଯାଉନି, ଶୋରୁ କାଟିବାଟା ତ ଆମେ ଛକି ପକେଇଦେବୁ, କ୍ରସ୍।
ଆଜ୍ଞା।
ଆପଣ ଯେଉଁ କହିଲେ ଷ୍ଟାଣ୍ଡ ବାଇ ମୋତେ ଡକା ହେବନି, ସେଇଟା ଭୁଲ କଥା। ଯେଉଁଠି ଆବଶ୍ୟକତା ପଡ଼ିବ ଆପଣଙ୍କ ଭଳି ପ୍ରତିଭାକୁ ଆମେ ଆଉ ଥରେ ରିଭ୍ୟୁ କରିବୁ। ଆମ ଯେତେବେଳେ ଆମର ସ୍କ୍ରିନିଂ ହେବ, ଅଡ଼ିସନ୍ର ସବୁ ପ୍ରତିଯୋଗୀଙ୍କୁ ଆଉ ଥରେ ଦେଖାହେବ, ଗୋଟେ ପ୍ୟାନେଲ୍ ଅଫ୍ ଜଜେସ୍ ଆହୁରି ଟେକ୍ନିକାଲି ତାକୁ ଟିଭି ସ୍କ୍ରିନ୍ରେ ଦେଖିବେ। ଟିଭି ସ୍କ୍ରିନ୍ରେ ଦେଖିଲା ପରେ ଆପଣଙ୍କ ପାଖକୁ ନିହାତି ଭାବରେ ଆବଶ୍ୟକ ସ୍ଥଳେ କଲ୍ ଯିବ ଏବଂ ଆପଣ ଆସିବେ। ମୁଁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଯେଉଁ କହିଲେ ଯେ ନାଇଁ ଷ୍ଟାଣ୍ଡ ବାଇର ମୋତେ ଡାକରା ପଡ଼ିବନି, ମୁଁ ଆପଣଙ୍କୁ ସେଇଥିପାଇଁ ଉଦାହରଣ ଦେଲି।
ଶୋଭା ବଡ଼ ସିଂହର ଦୁଇ ପଦ ଖାଲି ଗାଇବି କି?
ସୌମ୍ୟଶ୍ରୀ ଆଚାର୍ଯ୍ୟ ଷ୍ଟାଣ୍ଡ ବାଇରେ ଥାଇକିରି ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ର ଟପ୍ପର ହେଇଥିଲା।
ଆଜ୍ଞା ସାର୍।
ତେଣୁ ଆପଣ ସେମିତି ଭାବନ୍ତୁନି, ଷ୍ଟାଣ୍ଡ ବାଇଟା ଗୋଟେ ସୁନ୍ଦର ପ୍ରକ୍ରିୟା, ଆପଣଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ରଖୁଛି ଆଉ ଥରେ ହେଲା।
ଆସିଛି।